ଶୁଣ ଶୁଣ ଶୁଣ।
ବ୍ରହ୍ମପୁର ପୋଲିସ কিছু ନକଲି ଜିଏସଟି ଅଧିକାରୀকে ଗିରଫ করেছে।
ଜାତୀୟ ରାଜପଥରେ ଗୋଟେ ମାଲବାହୀ ଟ୍ରକକୁ ଅଟକେଇଲେ। ନିଜକୁ ଜିଏସଟି ଅଫିସର ବୋଲି ମିଛ ପରିଚୟ ଦେଇ 1,40,000 ଟଙ୍କା କ୍ୟାସ୍ ସହିତ ଲକ୍ଷାଧିକ ଟଙ୍କାର ଗୁଟୁକା ଲୁଟି ନେଇକି ପଳେଇଲେ। ବୋଲେ ଗବ୍ବର ସିଂ ଟ୍ୟାକ୍ସ।
I, ট্রকটা কালকাতা থেকে মাল নিয়ে বিজয়নগরম যাচ্ছিল।
ସେମାନେ ଆଗରୁ ଖବର ସଂଗ୍ରହ କରିକି ଛତ୍ରପୁର ପାଖରେ ଟ୍ରକଟାକୁ ଅଟକେଇଲେ। ଟ୍ରକଟାକୁ ପୁରା ଯାଞ୍ଚ କରିବା ସହିତ ସମସ୍ତ ସାମଗ୍ରୀକି ଛାଡ଼ କରିବା ପାଇଁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ବୋଲେ ଦିଅ ନିଅ।
ট্রকের মধ্যে পান মশলা, গুটকা আর তার সঙ্গে কিছু চাউল ବି ছিল।
ଡ୍ରାଇଭର ଫୋନ କରିକି ଟ୍ରକର ମାଲିକଙ୍କୁ ଏ ବିଷୟରେ ଜଣେଇଲେ। ମାଲିକ ଡ୍ରାଇଭରର ଆକାଉଣ୍ଟକୁ ତିନିଟା ଫେଜ୍ରେ 1,40,000 ଟଙ୍କା ପଠେଇଲେ। ଡ୍ରାଇଭର କିଣ ଗଲା ନା ତା ଫୋନ ପେରେ ଅଭିଯୁକ୍ତମାନଙ୍କୁ ପେମେଣ୍ଟ କଲା। ବେଲେ ହୁଇସିଲ ମାରିକି କିଳା ଡାକିଲେ।
কিন্তু দাবি মোতাবক ড্রাইভার 5 লক্ষ টাকা দিতে পারলেন।
ସେଥିପାଇଁ ଅଭିଯୁକ୍ତମାନେ ଟ୍ରକରୁ 60 ବସ୍ତା ଗୁଟକା ଆଉ ପାନ ମସଲା ଧରିକି ଲୁଟିକି ନେଇକି ପଳେଇଥିଲେ। ଏ ସମସ୍ତ ସାମଗ୍ରୀର ମୂଲ୍ୟ 14 ଲକ୍ଷ ଟଙ୍କାରୁ ଅଧିକ ହବ ବୋଲି ପୋଲିସ ବେଲୁଛନ୍ତି। ପଥର ନେଇକି ହବ, ପାନ ତୁଣ୍ଡକୁ ରଙ୍କ ଗଲା, ଜୀବନ କହିଲା ପାନ ଖାଇଲା ବୋଲେ।
ওটা নয় গো, ରଙ୍କ ତୁଣ୍ଡକୁ ପାନ ଗଲା, ପାନ କହିଲା ମୋ ଜୀବନ ଗଲା। ট্রকর মালিক আন্ধ্রাতে নালরাজু ব্রহ্মপুরের সীমাঞ্চলতে কিছু টাকা নিয়েছিল।
ଆରେ ସେଇ ଟଙ୍କା ନାଲରାଜୁ ସୀମାଞ୍ଚଳକୁ ପିଆରଉନଥିଲା। ସୀମାଞ୍ଚଳ କିଣ କଲା ନା ଏଇ ଯୋଉ ଅଭିଯୁକ୍ତ ମାନଙ୍କ ସାଙ୍ଗରେ ମିଶିକି ଏଇ ଯୋଉ ଜିଏସଟି ପ୍ଲାନିଂଟା କରି ପକେଇଲା। ବୋଲେ ଗବ୍ବର ସିଂ ବୁଦ୍ଧି।
অভিযুক্তরা ট্রক ক্যাবিনেটে আর 86,000 ଟଙ୍କା ଲୁଟି নিয়েছে।
କିନ୍ତୁ ପୋଲିସ ମାତ୍ର 1,40,000 ଟଙ୍କା ଜବତ କରିଛନ୍ତି। ତା ସାଙ୍ଗରେ 60 ବସ୍ତା ସାମଗ୍ରୀ ସହିତ ବ୍ୟବହାର ହେଇଥିବା 2ଟା କାର ଆଉ 5ଟା ମୋବାଇଲ ଫୋନ ମଧ୍ୟ ସିଜ୍ କରୁଛନ୍ତି। ବେଲେ ସବୁ ଟାଣି ନେଲେ।
ওরা সবাই আইনকে হাতে নিয়ে অপরাধ করছে।
ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକ ରେ ବାପ। ଜନସାଧାରଣମାନଙ୍କୁ ଅନୁରୋଧ, ସେମାନେ ଏଭଳି ସମସ୍ୟାରେ ଆଇନର ସହାୟତା ନେବା ଦରକାର। ପଥର ନେଇକି ହବ, ମାଙ୍କଡ଼ ଭାସି ଯାଉଛନ୍ତି, ପଥର ପୋଥି ପେଲୁଛନ୍ତି ବୋଲେ।
ওটা নয় গো, ପଥର ଯାଉଛି ଭାସି, ମାଙ୍କଡ଼ ବୋଲୁଛି ପୋଥି।
ସେଟା ଏକା।